ଆଜିର ଭିଡ଼ିଓରେ ଆମେ ତିନୋଟି ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ବୌଦ୍ଧରେ, ଦ୍ୱିତୀୟ ରହିଛି ଆପଣଙ୍କ ରାଉରକେଲାରେ ଏବଂ ତୃତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର ଗଜପତି ଜିଲ୍ଲା ତରଫରୁ। ଆରମ୍ଭ କରିବା ଗଜପତି ଜିଲ୍ଲା ତରଫରୁ। ଭ୍ୟାକେନ୍ସି ରହିଛି, ନିଯୁକ୍ତି ମେଳାର ଆୟୋଜନ କରାଯାଇଛି, ଯାହାକି ଗଜପତି ଷ୍ଟାଡ଼ିୟମ୍, ଗଜପତି ପାରଳାଖେମୁଣ୍ଡିରେ ଆପଣଙ୍କର ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ତାରିଖ ରହିଛି 4 ଫେବୃଆରୀ 2020, ସମୟ ଦିନ 10 ଘଣ୍ଟିକା ସମୟରେ। ଏ ଆପଣଙ୍କର ମୋହନା, ଉଦୟଗିରି, ନୂଆଗଡ଼, ଗୁମ୍ମା, ଗୋସାଣୀ, ରାୟଗଡ଼ା, କାଶୀନଗର ଏହିସବୁ ବ୍ଲକର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ହିଁ ଏ ନିଯୁକ୍ତି ମେଳାରେ ଯୋଗଦାନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ମିନିମମ୍ ଆପଣ ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ପଞ୍ଚମରୁ +3 ପାସ୍ କରିଥିବା ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ, ଏଇ ଯେଉଁ ବ୍ଲକ ଗୁଡ଼ିକ ସବୁ କହିଲି, ଏଇ ବ୍ଲକର ହିଁ ପୁରୁଷ ମହିଳା ପ୍ରାର୍ଥୀମାନେ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇ ଏ ନିଯୁକ୍ତି ମେଳାରେ ଯୋଗଦାନ କରିପାରିବେ। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କ ରାଉରକେଲା ତରଫରୁ। ଆପଣଙ୍କ NIT ରାଉରକେଲାରେ ଭ୍ୟାକେନ୍ସି ରହିଛି, ଯେଉଁଥିରେ ୱାକିଂ ଇଣ୍ଟରଭ୍ୟୁ ରହିଛି ଅଫିସ୍ ଆସିଷ୍ଟାଣ୍ଟ ପଦବୀ ପାଇଁ। ମାସିକ ଦରମା ରହିଛି 25,000 ଟଙ୍କା, 6 ମାସର କଣ୍ଟ୍ରାକ୍ଟ ପିରିୟଡ଼ ରହିଛି। ଆପଣଙ୍କ ସମୁଦାୟ ଛଅଟି ଭ୍ୟାକେନ୍ସି ରହିଛି। ସର୍ବାଧିକ ବୟସ 33 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି କେବଳ ବ୍ୟାଚଲର ଡିଗ୍ରୀ ଆପଣ କରିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ସହିତ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମ ଏବଂ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଯାହାକି ଦେଖିପାରୁଛନ୍ତି, ୱାକିଂ ଇଣ୍ଟରଭ୍ୟୁ ରହିଛି, ଯାହାକି ରହିଛି 5 ଫେବୃଆରୀ 2020, ଦିନ 9 ଘଣ୍ଟିକା 30 ମିନିଟ୍ ସମୟରେ ବୋର୍ଡ଼ ରୁମ୍ରେ ଆପଣଙ୍କର ମିଟିଂ, ଏଇ ଯେଉଁ ୱାକିଂ ଇଣ୍ଟରଭ୍ୟୁଟି ରହିଛି। ଦ୍ୱିତୀୟ ଭ୍ୟାକେନ୍ସି ମଧ୍ୟ NIT Rourkela ତରଫରୁ ରହିଛି, ଯେଉଁଥିରେ ଆପଣଙ୍କର librarian, superintendent, deputy registrar, assistant registrar, medical officer, technical assistant ଏଭଳି ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ଦେଖିପାରୁଛନ୍ତି ସବୁ ଡିଟେଲ୍ସ, ପଦବୀର ଭ୍ୟାକେନ୍ସି କେତେ ରହିଛି। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆପଣଙ୍କର ରହିଛି ପଦବୀ ରହିଛି ଟେକ୍ନିସିଆନ୍ ପଦବୀ, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଦଶମ ଏବଂ +2 ସାଇନ୍ସ, +2 ସାଇନ୍ସରେ ପାସ୍ କରିଥିବା ଦରକାର। ମିନିମମ୍ 60% ମାର୍କ ରଖି +2 ସାଇନ୍ସ ପାସ୍ କରିଥିବା ଦରକାର। 27 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଦରମା ରହିଛି 21,700ରୁ 69,100 ଟଙ୍କା। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଜୁନିୟର ଆସିଷ୍ଟାଣ୍ଟ ପଦବୀ। ଦରମା ରହିଛି 21,700ରୁ 69,100 ଟଙ୍କା। 27 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ପାସ୍ କରିଥିବା ଦରକାର ଏବଂ ଟାଇପିଂ ସ୍ପିଡ଼ ଆପଣଙ୍କର 35 ୱାର୍ଡ଼ ପର ମିନିଟ୍ ରହିଥିବା ଆବଶ୍ୟକ। କମ୍ପ୍ୟୁଟରରେ ଆପଣ ୱାର୍ଡ଼ ପ୍ରୋସେସିଂ ଏବଂ ସ୍ପିଡ଼ ଯେଉଁ ରହିଛି, ସ୍ପ୍ରେଡ୍ ସିଟ୍ ରହିଛି, ତାର ସେଥିରେ ଆପଣଙ୍କର ପ୍ରୋଫିସିଏନ୍ସି ରହିଥିବା ଦରକାର। ତୃତୀୟ ଭ୍ୟାକେନ୍ସି ରହିଛି ସିନିୟର ଆସିଷ୍ଟାଣ୍ଟ ପଦବୀ। ଦରମା ରହିଛି 25,500ରୁ 81,100 ଟଙ୍କା। 33 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଦଶମ ଏବଂ +2 ପାସ୍ କରିଥିବା ଦରକାର। ମିନିମମ୍ ଟାଇପିଂ ସ୍ପିଡ଼ ଆପଣଙ୍କର 35 ୱାର୍ଡ଼ ପର ମିନିଟ୍ ହେଇଥିବା ଆବଶ୍ୟକ ଏବଂ କମ୍ପ୍ୟୁଟରରେ ୱାର୍ଡ଼ ପ୍ରୋସେସିଂ ଏବଂ ସ୍ପ୍ରେଡ୍ ସିଟ୍ରେ ଆପଣଙ୍କର ପ୍ରୋଫିସିଏନ୍ସି ରହିଥିବା ଆବଶ୍ୟକ। ସୁପରିଟେଣ୍ଡେଣ୍ଟ ପଦବୀ, ଦରମା ରହିଛି 35,400ରୁ 1,12,400। 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ଯେକୌଣସି ଡିସିପ୍ଲିନରେ ଫାର୍ଷ୍ଟ କ୍ଲାସ୍ ଅର୍ଥାତ୍ 60% ଉର୍ଦ୍ଧ୍ୱ ମାର୍କ ପାସ୍ କରିଥିବା ଦରକାର, ଅଥବା ଯଦି ଆପଣ ମାଷ୍ଟର ଡିଗ୍ରୀ ଯେକୌଣସି ଡିସିପ୍ଲିନରେ 50% ଅଧିକ ମାର୍କ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ଆପଣଙ୍କର ରହିଥିବା ନିହାତି ଦରକାର। ଟେକ୍ନିକାଲ ଆସିଷ୍ଟାଣ୍ଟ ପଦବୀ, 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏଥିପାଇଁ ଆପଣଙ୍କର ଦରମା ରହିଛି 35,400ରୁ 1,12,400 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବିଟେକ୍, ବିଇ କିମ୍ବା MCA ଆପଣ ଫାର୍ଷ୍ଟ କ୍ଲାସ୍ ଅର୍ଥାତ୍ 60% ମାର୍କ ଉର୍ଦ୍ଧ୍ୱ ମାର୍କରେ ପାସ୍ କରିଥିବା ଦରକାର, ଅଥବା ଯଦି ଆପଣ ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା ଇଞ୍ଜିନିୟରିଂରେ କରିଛନ୍ତି କିମ୍ବା ବ୍ୟାଚଲର ଡିଗ୍ରୀ ସାଇନ୍ସରେ ଫାର୍ଷ୍ଟ କ୍ଲାସ୍ ରଖି ପାସ୍ କରିଛନ୍ତି, ଅଥବା ଯଦି ମାଷ୍ଟର ଡିଗ୍ରୀ ଆପଣ ସାଇନ୍ସରେ ମିନିମମ୍ 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନେକ୍ସଟ ଭ୍ୟାକେନ୍ସି ଅଛି ମେଡ଼ିକାଲ ଅଫିସର ପଦବୀ, ଯେଉଁଥିପାଇଁ MBBS degree ଆପଣଙ୍କର ରହିଛି। 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଦରମା ରହିଛି 56,000ରୁ 1,77,500 ଟଙ୍କା। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପଦବୀ, ଦରମା 56,000 ଆରମ୍ଭ ହେଉଛି। 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ତା ସହିତ ମାଷ୍ଟର ଡିଗ୍ରୀ ଆପଣ ଯେକୌଣସି ଡିସିପ୍ଲିନରେ 55% ମାର୍କ ପାସ୍ କରିଥିବା ଦରକାର ଏବଂ ଏଥିପାଇଁ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ନିହାତି ଦରକାର। ଡେପୁଟି ରେଜିଷ୍ଟ୍ରାର ପଦବୀ, ଦରମା 78,000 ଆରମ୍ଭ ହେଉଛି। 50 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ମାଷ୍ଟର ଡିଗ୍ରୀ ଯେକୌଣସି ଡିସିପ୍ଲିନରେ ଆପଣ 55% ମାର୍କ ରଖି ପାସ୍ କରିଥିବା ଦରକାର ଏବଂ 9 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଏହି କ୍ଷେତ୍ରରେ କାମ କରିବା ରହିଥିବା ନିହାତି ଆବଶ୍ୟକ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପଦବୀ, ଯେଉଁଥିରେ ଆପଣଙ୍କର ଦରମା 1,23,000 ଆରମ୍ଭ ହେଉଛି। 65 56 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ବିଇ କିମ୍ବା ବିଟେକ୍ ଆପଣ ସିଭିଲ୍ ଇଞ୍ଜିନିୟରିଂରେ କରିଥିବା ଆବଶ୍ୟକ ଏବଂ 5 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ଏହି ଫିଲ୍ଡରେ ରହିଥିବା ନିହାତି ଦରକାର। ଶେଷ ପଦବୀ ରହିଛି ଲାଇବ୍ରେରିଆନ୍ ପଦବୀ। ଦରମା ରହିଛି 1,44,000ରୁ ଆରମ୍ଭ ହେଉଛି। 56 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି master degree library science, information science ଅଥବା ଡକୁମେଣ୍ଟେସନ୍ ଆପଣଙ୍କ 60% ମାର୍କ ପାସ୍ କରିଥିବା ଦରକାର। 10 ବର୍ଷ ଅଭିଜ୍ଞତା ଆପଣଙ୍କ ଏହି ଫିଲ୍ଡରେ ରହିଥିବା ନିହାତି ଦରକାର। ଡିଟେଲ୍ସ ଦେଖିପାରୁଛନ୍ତି, ଯାହା କହିଲି ଭ୍ୟାକେନ୍ସି ଡିଟେଲ୍ସ ରହିଛି। ଆବେଦନ ଏଥିପାଇଁ ଆପଣ ଅନଲାଇନ୍ ମୋଡ଼୍ରେ କରିବେ।
ଏଥିପାଇଁ ଆପଣଙ୍କର ଲିଙ୍କଟି ଡାଇରେକ୍ଟ ଲିଙ୍କ ରହିଛି। ଅନଲାଇନ୍ ଯେଉଁ ଆବେଦନ କରିବା ପାଇଁ ଏ ଲିଙ୍କରେ କ୍ଲିକ୍ କରି ସିଧାସଳଖ ଆପଣ ଏଥିପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିଛି 500 ଟଙ୍କା, ଯାହାକି ଆପଣ ଅନରିଜର୍ଭ ଏବଂ OBC ପୁରୁଷ ପ୍ରାର୍ଥୀଙ୍କୁ ଦେବାକୁ ପଡ଼ିବ। SC, ST, PW ଏବଂ ମହିଳା ପ୍ରାର୍ଥୀଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି 13 ଜାନୁଆରୀ 2020ରୁ ଏବଂ ଶେଷ ହେବ 12 ଫେବୃଆରୀ 2020। ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିବେ। ଅନ୍ୟ ଗୋଟେ ଭ୍ୟାକେନ୍ସି ରହିଛି ସେ NIT Rourkela ତରଫରୁ, ଯେଉଁଥିରେ ଆପଣଙ୍କର ସେଫ୍ଟି ଅଫିସର ପଦବୀ ରହିଛି। 50,000 ଟଙ୍କା ଦରମା ରହିଛି, ଗୋଟେ ବର୍ଷର କଣ୍ଟ୍ରାକ୍ଟ ପିରିୟଡ଼ ରହିଛି। ଏଥିପାଇଁ ଆପଣ ବ୍ୟାଚଲର ଡିଗ୍ରୀ ଯେକୌଣସି ବି ଫିଲ୍ଡରେ କରିଥିବା ଦରକାର, କିନ୍ତୁ 5 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଯଦି ଆପଣ ଆର୍ମି କିମ୍ବା ସେଣ୍ଟ୍ରାଲ ଯେଉଁ ପାରାମିଲିଟାରୀ ଫୋର୍ସ ଯଦି ଆପଣ କାମ କରିବା ଅଭିଜ୍ଞତା ରହିଛି 5 ବର୍ଷର, ତାହେଲେ ହିଁ ସେମାନେ ଆବେଦନ ଏଥିପାଇଁ କରିପାରିବେ। ଏଥିପାଇଁ ମଧ୍ୟ 500 ଟଙ୍କା ଆପ୍ଲିକେସନ୍ ଫି ରହିଛି। SC, ST, PW ଏବଂ ମହିଳା ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ 500 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏଥିପାଇଁ ମଧ୍ୟ ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ ରହିଛି। ଏ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ କରିବେ। ଏଥି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି 11 ଜାନୁଆରୀ 2020ରୁ ଏବଂ ଶେଷ ହେବ 31 ଜାନୁଆରୀ 2020ରେ। ତା ସହିତ ଆପଣଙ୍କର ଶେଷ ଭ୍ୟାକେନ୍ସି ରହିଛି ବୌଦ୍ଧ ଜିଲ୍ଲା ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯେଉଁଥିପାଇଁ ଆସିଷ୍ଟାଣ୍ଟ କୁକ୍ ପଦବୀ ରହିଛି। ଦରମା ରହିଛି 4300 ଟଙ୍କା। ବୟସ ରହିଛି 18ରୁ 35 ବର୍ଷ। ଏଥିପାଇଁ ମହିଳା ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଲୋକାଲ୍ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, ଲୋକାଲ୍ ମହିଳା ପ୍ରାର୍ଥୀ, ସେମାନଙ୍କୁ ହିଁ ପ୍ରାଧାନ୍ୟ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ଫିଜିକାଲି କୁକିଂ କରିବାକୁ ପଡ଼ିବ କିଛି ଆଇଟମ୍, ଯାହାକୁ ଟେଷ୍ଟ କରି ଆପଣଙ୍କ କେତେ ସମୟ ନେଉଛନ୍ତି, କିପରି ରୋଷେଇ କରୁଛନ୍ତି, ତାରି ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ଟି ରହିବ। ତା ସହିତ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ, ଯାହାକି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ଆକାରରେ ପଠାଇବେ। ଆଡ୍ରେସଟି ରହିଛି to the office of the district project coordinator, ସମଗ୍ର ଶିକ୍ଷା, ବୌଦ୍ଧ। ଏହି ଆଡ୍ରେସରେ ଏବଂ ଆପ୍ଲିକେସନ୍ ଫର୍ମଟି 15 ଫେବୃଆରୀ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ସମସ୍ତ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।